ବେତନଟୀ ରେଞ୍ଜରେ ହାତୀ ଆତଙ୍କ। ବେତନଟୀ ରେଞ୍ଜରେ ଦୀର୍ଘ ଦିନ ଧରି ଆତଙ୍କ ଚଳାଇଛନ୍ତି ହାତୀପଲ। ଗତକାଲି ରାତିରେ 60ରୁ ଉର୍ଦ୍ଧ୍ୱ ହାତୀପଲ ନରପୁର ଜଙ୍ଗଲ ନିକଟସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବ୍ୟାପକ କ୍ଷତି ଘଟାଇଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ଯେତେ ଉଦ୍ୟମ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ହାତୀପଲ ଯୋଗୁଁ ଜନସାଧାରଣଙ୍କର ବ୍ୟାପକ କ୍ଷତି ହୋଇ ଚାଲିଛି। ଏଠାରେ ପ୍ରଶ୍ନ ଉଠେ, ଶିମିଳିପାଳ ଜାତୀୟ ଉଦ୍ୟାନ ଅନ୍ତର୍ଗତ ବାୟୋସ୍ଫିୟର ଅଞ୍ଚଳରେ ହାତୀମାନଙ୍କ ଗତିପଥକୁ ସୁରକ୍ଷିତ କରିବା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସୁଛି। ଏଗୁଡ଼ିକ ମୁଖ୍ୟତଃ ଟ୍ରେଞ୍ଚ ଖୋଳିବା, ଗଛ ଲଗାଇବା ନିମନ୍ତେ ଉଦ୍ଦିଷ୍ଟ। ହେଲେ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ବିକାଶ ନାମରେ ହଜାର ହଜାର ଗଛ ସବୁକୁ ଶିମିଳିପାଳ ବାୟୋସ୍ଫିୟର ଅଞ୍ଚଳରୁ କଟାଯାଇଥିବା ବେଳେ କେବଳ କାଗଜ କଲମରେ ଗଛ ଲଗା, ଟ୍ରେଞ୍ଚ ଖୋଳା ସରିଯାଇଛି। ପୁଣି ହାତୀ ଚଲାପଥମାନଙ୍କରେ ସରକାରୀ ଓ ବେସରକାରୀ ଭାବରେ ବହୁ ବାଧା ଯୋଗୁଁ ଏବେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।